ଦିନକୁ ଦିନ ବିଶ୍ୱର ତାପମାତ୍ରା ବୃଦ୍ଧି ପାଇବା ସହିତ ଜଳବାୟୁରେ ପରିବର୍ତ୍ତନ ହେବାରେ ଲାଗିଛି। ମଣିଷ ଗୋଟାଏ ପଟେ ଆଗକୁ ବଢ଼ୁଥିବା ବେଳେ ଅନ୍ୟପଟେ ତା ଆଗରେ ଅନେକ ଭୟଙ୍କର ବିପଦ ସୃଷ୍ଟି ହେଉଛି। ତେବେ ଏହା ମଧ୍ୟରେ ଏକ ବଡ଼ ରିସର୍ଚ୍ଚ ରିପୋର୍ଟ ସାମ୍ନାକୁ ଆସିଛି। ଆଗାମୀ ଦିନରେ ଭାରତରେ ଭୂତଳ ଜଳର ଅଭାବ 3 ଗୁଣ ବୃଦ୍ଧି ପାଇବ। ବିଶେଷ କରି ଭାରତର ମଧ୍ୟ ଓ ଦକ୍ଷିଣ ଭାଗର ଲୋକମାନେ ଏଥିରେ ପ୍ରଭାବିତ ହୋଇପାରନ୍ତି। ରିପୋର୍ଟ ମୁତାବକ, ଭାରତରେ ଯଦି କୃଷକମାନେ ବର୍ତ୍ତମାନ ହାରରେ ଭୂତଳ ଜଳର ଉପଯୋଗ କରିବା ଜାରି ରଖିବେ, ତେବେ 2028 ମସିହା ସୁଦ୍ଧା ଏହା 3 ଗୁଣ ହ୍ରାସ ପାଇବ। ଫଳରେ ଦେଶରେ ଖାଦ୍ୟ ଓ ଜଳ ସୁରକ୍ଷା କ୍ଷେତ୍ରରେ ବିପଦ ସୃଷ୍ଟି ହୋଇପାରେ। ଆମେରିକାର ମିଶିଗନ ବିଶ୍ୱବିଦ୍ୟାଳୟ ନେତୃତ୍ୱରେ ଏହି ଗବେଷଣା କରାଯାଇଥିଲା। ଗରମ ଜଳବାୟୁ କାରଣରୁ ଭାରତର କୃଷକମାନେ କ୍ଷେତରେ ବ୍ୟବହାର କରିବା ପାଇଁ ଭୂତଳ ଜଳ ଉପରେ ଅଧିକ ନିର୍ଭର କରୁଛନ୍ତି। ଜଳର ଅଭାବ 140 କୋଟି ଜନସଂଖ୍ୟାର ଏକ ତୃତୀୟାଂଶ, ଅର୍ଥାତ୍ ପାଖାପାଖି 46 କୋଟି ଲୋକଙ୍କର ଜୀବିକା ବିପଦ ମଧ୍ୟକୁ ଠେଲି ହୋଇପାରେ। ଏଥିସହିତ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିପାରେ। ଭାରତ ବିଶ୍ୱର ସର୍ବବୃହତ୍ ଭୂତଳ ଜଳ ଉପଭୋକ୍ତା ହୋଇଥିବା ବେଳେ ଏହା ଆଞ୍ଚଳିକ ଓ ବିଶ୍ୱ ସ୍ତରର ଖାଦ୍ୟ ଯୋଗାଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଅଟେ। Bureau report, Abhay news Odisha.